ନାବାଳିକାକୁ ନ୍ୟାୟ ଦାବିରେ ଏସପି ଅଫିସ ଘେରାଉ କଲେ ଏବିଭିପି ଛାତ୍ରଛାତ୍ରୀ। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଗୌଡ଼ପଡ଼ାର ନବମ ଶ୍ରେଣୀ ଛାତ୍ରୀ ହତ୍ୟା ଘଟଣାର ଶୀଘ୍ର ତଦନ୍ତ ଦାବି କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଏବିଭିପି ଛାତ୍ରଛାତ୍ରୀ। ଏବିଭିପି ପକ୍ଷରୁ ବିଭିନ୍ନ କଲେଜର ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ମାଦିକୁନ୍ଦା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମୁଖ୍ୟ ରାସ୍ତା ଦେଇ ଏସପି ଅଫିସ ଘେରାଉ କରିଥିଲେ। ଜିଲ୍ଲା ମୁଖ୍ୟ ଶିବାଶିଷ ପଣ୍ଡା ଓ ସଂଯୋଜିକା ରାଜନନ୍ଦିନୀ ସାହାଣୀଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାର ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନେ ସରକାର ଓ ପୋଲିସ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏସ୍ପିଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଗୌଡ଼ପଡ଼ାର ନାବାଳିକା ନବମ ଶ୍ରେଣୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସ ଜାଣିଶୁଣି ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ଏବିଭିପି ଜିଲ୍ଲା ମୁଖ୍ୟ ଶିବାଶିଷ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏଫ୍ଏସ୍ ପ୍ରମୁଖ ଦିବ୍ୟରଞ୍ଜନ ଡାକୁଆ, ଫୁଲବାଣୀ ନଗର ସହ ସମ୍ପାଦକ ଅମିତ ବେହେରାଙ୍କ ସମେତ ବହୁ ଏବିଭିପି ସଂଗଠନ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯଦି ଯଥାଶୀଘ୍ର ଦୋଷୀକୁ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ପରିଣାମ ଆହୁରି ଭୟଙ୍କର ହେବ ବୋଲି ଏବିଭିପି ପକ୍ଷରୁ ବିଚ୍ ରାସ୍ତାରେ ଚେତାବନୀ ଦିଆଯାଇଛି। ଫୁଲବାଣୀରୁ ପ୍ରତାପ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଏଇ ବିଦ୍ୟାର୍ଥୀ ଆକ୍ରୋଶ ରାଲି କନ୍ଧମାଳ ଜିଲ୍ଲାରେ ଘଟିଥିବା ନବମ ଶ୍ରେଣୀ ଛାତ୍ରୀର ହତ୍ୟା ଘଟଣାକୁ ନେଇକି ଆକ୍ରୋଶ ରାଲି। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ମଧ୍ୟ କନ୍ଧମାଳର ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ ପ୍ରକୃତ ହତ୍ୟାକାରୀଙ୍କୁ ଧରିବାରେ ନିଜର ଅପାରଗତା ଦେଖେଇଛି, ଅପାରଗ ହେଇଯାଇଛି। ସେତେବେଳେ ମାକୁ ସମ୍ମାନ, ମାଟିକୁ ସମ୍ମାନ ନାରା ଦିଏ, ସେତେବେଳେ ନବମ ଶ୍ରେଣୀ ଛାତ୍ରୀକୁ ହତ୍ୟା କରି ଗଛରେ ଝୁଲେଇ ଦେଲା ପରେ ମଧ୍ୟ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଛି। ଆପଣ ଜାଣିଥିବେ, ଭିଡିଓ ମଧ୍ୟ ଭାଇରାଲ ହେଇଛି ସେ ଛାତ୍ରୀର, କିନ୍ତୁ ପ୍ରକୃତରେ ସେ ଭିଡିଓଟି ପୋଲିସ ପାଖରେ ପ୍ରକୃତ ନଥିଲା। ସେ ଭିଡିଓଟିକୁ ଯେତେବେଳେ ସୋସିଆଲ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା, ତାପରେ ମଧ୍ୟ ପୋଲିସ ପାଖରେ ସେ ଭିଡିଓ ନଥିଲା। ଆପଣ ସେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବେ ତ ଜଣା ପଡିବ, କେହି ବି କହିପାରିବେ ସେ ଘଟଣାଟି ହେଉଛି ଆତ୍ମହତ୍ୟା ନୁହଁ, ବରଂ ସେ ଘଟଣା ହେଉଛି ସୁଚିନ୍ତିତ, ସୁପରିକଳ୍ପିତ ହତ୍ୟା ଘଟଣା। କିନ୍ତୁ ପୋଲିସ ପ୍ରଶାସନ, କନ୍ଧମାଳର ପୋଲିସ ପ୍ରଶାସନ, ସମସ୍ତେ ଆମର ଯୋଉମାନେ ମିଡିଆ ଭାଇମାନେ ଜାଣିଛନ୍ତି, କେବଳ ଗଞ୍ଜେଇ ଚାଲାଣକାରୀକୁ ଧରିବାରେ ସକ୍ଷମ ହୁଏ, ପ୍ରକୃତ ହତ୍ୟାକାରୀଙ୍କୁ ଧରିବାରେ ସକ୍ଷମ ହୋଇପାରେ ନାହିଁ। ଏବଂ ଆମର ଦାବି ହେଉଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କନ୍ଧମାଳ ତରଫରୁ ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ ଏ ଘଟଣାର ଏକ ଉଚ୍ଚ ଗମ୍ଭୀରତାକୁ ବୁଝି ଏହାର ଏକ ନ୍ୟାୟିକ ତଦନ୍ତ ଦାବି କରନ୍ତୁ। ଏବଂ ସଦର ଥାନା ଆଇଆଇସି ଯିଏ ମାଙ୍କର ପ୍ରଥମ ଏଫଆଇଆର କପିକୁ ରଖିନଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆଗାମୀ ଦିନରେ ଆମର 48 ଘଣ୍ଟା ଭିତରେ ଏହାର ସରକାର ଯଦି ନ୍ୟାୟ ଦାବି ନ କରନ୍ତି, ନ୍ୟାୟ ଦାବି ନ ଦିଅନ୍ତି ଏବଂ ଯଦି ସରକାର ଏ ଘଟଣାକୁ ଗୁରୁତ୍ୱ ସହିତ ନ ନିଅନ୍ତି, କନ୍ଧମାଳ ଜିଲ୍ଲାରେ ଘଟିଥିବା ଏ ନିଆଁ ସମଗ୍ର ଓଡ଼ିଶାକୁ ବ୍ୟାପିବ। ଏ ସରକାର ନିହାତି ଗାଦି ଛାଡ଼ିବାକୁ ବାଧ୍ୟ ହେବେ, କାରଣ ଛାତ୍ରଛାତ୍ରୀଙ୍କର ଆକ୍ରୋଶକୁ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ, କୌଣସି ଶାସନ ମଧ୍ୟ, କୌଣସି ପ୍ରଶାସନ ମଧ୍ୟ ସମ୍ଭାଳି ସହିପାରିନି।
ଯେଉଁଭଳି ଭାବେ ଆମର ଫୁଲବାଣୀର ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ କବିତା କେଳଙ୍କୁ ଯେଉଁଭଳି ଭାବେ ମାନେ ଗଣଦୁଷ୍କର୍ମ କରି ମାରି ଦିଆଯାଇଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ଜିଲ୍ଲା ପ୍ରଶାସନ, ଆଇଆଇସି ନିଜେ ଏବଂ ସରକାର ମଧ୍ୟ ବିଫଳ। ସେଇ ଦୋଷୀମାନଙ୍କୁ ଆରେଷ୍ଟ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ବିଫଳ ହେଇଛନ୍ତି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ଜିଲ୍ଲାରୁ ପ୍ରତ୍ୟେକ କଲେଜରୁ ଛାତ୍ରଛାତ୍ରୀମାନେ ଆକ୍ରୋଶରେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଥିପାଇଁ ଯୋଉମାନେ ଏଠି ମାନେ ଦୋଷୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସେମାନଙ୍କୁ ସାରା ଜୀବନ ମାନେ ଆଜୀବନ କାରାଦଣ୍ଡ ଦିଆଯାଉ। ନହେଲେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ଏ ମଦୁଆ ସରକାରଙ୍କୁ ମଧ୍ୟ ହଟାଇବା ପାଇଁ ରାଜରାସ୍ତାରେ ଭୁବନେଶ୍ୱର ମଧ୍ୟ ଅଲ୍ ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆସିବେ, ଏ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ।